ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ବିବାଦ ଏବଂ ନିର୍ବିବାଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବିବାଦର ସାଧାରଣ ଅର୍ଥ କଳି ତକରାଳକୁ ବୁଝାଇଥାଏ। ନିର୍ବିବାଦ ଏହାଠାରୁ ମୁକ୍ତ ଅର୍ଥକୁ ବୁଝାଏ। ଏ ଦୁହେଁ ବ୍ୟକ୍ତି ସହ ଯେତେ ସମ୍ପୃକ୍ତ, ସମାଜ, ଦେଶ, ଗୋଷ୍ଠୀ ଏବଂ ସଂସ୍ଥା ସହ ସେତେ ଅଧିକ ସମ୍ପୃକ୍ତ ଅଟନ୍ତି। ଦୁହିଁଙ୍କର ଗତି ବିପରୀତ ଏବଂ ସେ ଦୁହେଁ ସବୁବେଳେ ଯଥାକ୍ରମେ ଭଲ ଏବଂ ମନ୍ଦର ଫଳ ପ୍ରଦାନ କରିଥାନ୍ତି। ଆଧୁନିକ ମଣିଷ ରାଜନୀତି, ସମାଜନୀତି ଏବଂ ଅର୍ଥନୀତି ପ୍ରସଙ୍ଗରେ ଯେଉଁ ସବୁ ବାଦ ସହ ତର୍କ ଏବଂ ସାଲିସ କରି ଆସିଛି, ସେଗୁଡ଼ିକ ଏଠାରେ ଆଲୋଚ୍ୟ ବିଷୟ ନୁହେଁ। ସେଇଥିପାଇଁ ଏଠି ନିର୍ବିବାଦକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରାଯାଇଛି। ଶାନ୍ତି କ୍ଷେତ୍ରରେ ଅଶାନ୍ତିର ବିଜୟ କେବଳ ବାଦ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ନିର୍ବିବାଦ ଯୋଗୁଁ ଯେଉଁଠି ଶାନ୍ତି ପ୍ରତିଷ୍ଠା ଲାଭ କରିଥିଲା, ବାଦ ଯୋଗୁଁ ଯେଉଁଠି ସେଠି ଅଶାନ୍ତି ପ୍ରବେଶ କଲା। ଏହି ପରିପୂରକ ଚିନ୍ତାଧାରାରେ ତର୍ଜମା କରି ଦେଖିଲେ ଜଣାଯାଏ, କେବଳ ବ୍ୟକ୍ତି ଯୋଗୁଁ ନୁହେଁ, ସମାଜ ବା ଗୋଷ୍ଠୀର କୌଣସି ଏକ ଅବସ୍ଥା ଚକ୍ରରୁ ବାଦ ସୃଷ୍ଟି ହୋଇଥାଏ। ସ୍ୱାର୍ଥଗତ ପ୍ରଭେଦ, ଆଦର୍ଶଗତ ମନାନ୍ତର, ମନମୁଖୀ ଆଧିପତ୍ୟ, କ୍ଷମତା ଲୋଭ ବିପକ୍ଷରେ ଲଢ଼େଇରୁ ବାଦ ସୃଷ୍ଟି ହୋଇଥାଏ। ଅସହିଷ୍ଣୁତା ସହିତ ସାମୟିକ ଚରିତ୍ରଗତ ଦୋଷ ତାହା ବାଦ ସୃଷ୍ଟି କରି ବସିଲେ ସୁଦ୍ଧା ସଫଳ ହୋଇପାରେ ନାହିଁ। ପୁରାଣରୁ ଇତିହାସ ଏବଂ ଇତିହାସରୁ ସାମ୍ପ୍ରଦାୟିକ ସମୟ ପର୍ଯ୍ୟନ୍ତ ଯେଉଁଠି ଖୋଜି ବସ, ସେଠି ବାଦ ବା ବିବାଦର ସମ୍ମୁଖୀନ ହେବ ସୁନିଶ୍ଚିତ। ବେଳେବେଳେ ମନେ ହୁଏ ଜୀବନ ବହୁ ସମୟରେ ବେଶୀ ବାଦର ସମ୍ମୁଖୀନ ହେଉଛି, ସେଠୁ ସେ ନିସ୍ତାର ପାଇବାର ଉପାୟ ନାହିଁ। ଏହାର କାରଣ କ'ଣ? ବୁଦ୍ଧଦେବଙ୍କ ବାଣୀକୁ ଅନୁସରଣ କରି ଏ ସମସ୍ୟାର ସମାଧାନ କରିହୁଏ ନା। ଏହାର କାରଣ ଯେତେବେଳେ ଯେଉଁଠି ଦେଖାଦେବ ସେଇଠି ତା'ର ମୂଳୋତ୍ପାଟନ କରିଦେବା ଉଚିତ। କିନ୍ତୁ ଏଠି ତଳେଇ ଦେଖିଲେ ଏହା ଏତେ ସହଜ ନୁହେଁ। ମନେ ରଖିବାକୁ ହେବ ଯେ ତାହାକୁ ଯେଉଁଠି ଯେତେବେଳେ ସମାଧାନ କରିବସିଲେ ବା ସଂଶୋଧନ କରିଦେଲ, ସେଠି ତାହା ଆଉ ରହିଲା ନାହିଁ। ତାହା ସ୍ଫୀତ ହୋଇ ଅନ୍ୟ ଏକ ଜାଗାରେ ଉଠି ବସିଲା। କାରଣ ଯେଉଁ ବ୍ୟକ୍ତି ସେଇ କାରଣ ଲାଗି ସଂଶ୍ଳିଷ୍ଟ, ସେଇ ବ୍ୟକ୍ତି ଅସନ୍ତୋଷ ବା ଅପମାନ ବା ଈର୍ଷାରେ ଜଳି ଉଠି ଅନ୍ୟ ସ୍ଥାନରେ ବିଦ୍ରୋହ ଘୋଷଣା କଲେ। ଏଣୁ ବାଦ ଉପଜାଇଥିବା ବ୍ୟକ୍ତି ବା ଗୋଷ୍ଠୀ ଯଦି ଅନ୍ତରର ସହ ଭୁଲ ବା କାରଣକୁ ନିଜର ଅନ୍ତଃକରଣରେ ସଂଶୋଧନ କରେ ଓ ତତ୍ସହ ନିର୍ବିବାଦୀୟ ବ୍ୟକ୍ତି ବା ସଂସ୍ଥା ସହ ସାଲିସ କରେ, ତେବେ ସେଠି ସୁରୁଖୁରୁରେ ଶାନ୍ତି ପ୍ରତିଷ୍ଠା ହୁଏ। ନିର୍ବିବାଦ ଶାନ୍ତିର ସହଚର ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ସେଠି କେହି କିଛି ପ୍ରଲୋଭନରେ ପଡ଼ି ଆପଣା ଶାନ୍ତିର ମୁହୂର୍ତ୍ତକୁ ଆପେ କଳୁଷିତ କରିଦେଇଥାନ୍ତି। ଫଳରେ ସେ ବାଦ ବିବାଦର ପରିସର ମଧ୍ୟକୁ ଆପେ ଠେଲି ହୋଇଯାଏ। ସେଠି ସେ ଅଶାନ୍ତିରେ ଛଟପଟ ହୋଇ ବ୍ୟାଧିଗ୍ରସ୍ତ ହୁଏ, ନତୁବା କ୍ଷଣରୁ କ୍ଷୀଣତର ହୋଇ ମୃତ୍ୟୁ ଆଡ଼କୁ ଧାଏ। ପ୍ରାଚୁର୍ଯ୍ୟ ମଧ୍ୟ ଶାନ୍ତି ନାହିଁ, ମନରେ ସ୍ଥିରତା ଆସେ ନାହିଁ। ଏହା ଜଣାଶୁଣା ବାଣୀ। ତେଣୁ ମଣିଷ କିଭଳି ବିବାଦ ବା ବାଦ ପରିସରଠାରୁ ଦୂରେଇ ରହିବ, ସେ କଥା ସେ ହିଁ ଧୀରସ୍ଥିର ମନରେ ଚିନ୍ତା କରିବା ଉଚିତ। ମଣିଷ କର୍ମ ପାଇଁ ବା କର୍ମ ପଛରେ ଯେମିତି ସମୟ ନିର୍ଘଣ୍ଟ କରି ଧାଇଁଛି, ଶାନ୍ତି ପାଇଁ ଶାନ୍ତି ପଛରେ ସେମିତି ଧାଇଁବା ଉଚିତ। ଶାନ୍ତି କେମିତି ଆସେ, କାହିଁକି ଆସେ, କେଉଁ ପରିବେଶରେ ଆସେ, ତାହାର ବିନ୍ୟାସ ସଂସାରର ସରଣୀକୁ ଚାହିଁ ସେ ହିଁ କରିବା ଠିକ୍ ଏବଂ ଯୁକ୍ତିଯୁକ୍ତ। ଯେଉଁଠି ଶାନ୍ତି ଭଙ୍ଗ ହୁଏ, ସେଠି ଜଣା ବା ଅଜଣାର ସବୁକିଛି ଭାଙ୍ଗିଯାଏ। ଏହାକୁ ହେଜ କରି ଯିଏ ବାଟ ଚାଲେ, ସିଏ ବହୁ ସୁଖ ପାଏ। ଦୁଃଖ ମଧ୍ୟରେ ଶାନ୍ତି ନାହିଁ, ଅବଶୋଷ ଏବଂ ଦୁଶ୍ଚିନ୍ତା ମଧ୍ୟରେ ଶାନ୍ତି ନାହିଁ, ଏକଥା ଠିକ୍। କିନ୍ତୁ ଏଇଠୁ ଯେ ଛଳନା, ପ୍ରତାରଣା, ଅବିଶ୍ୱାସ, ଭ୍ରାନ୍ତି ଏବଂ ବାହାନାର ରୂପ ଜଳଜଳ ହୋଇ ଦିଶେ, ଏକଥାକୁ ଭୁଲିଗଲେ ଚଳିବ ନାହିଁ। ମଣିଷ ସାରା ଜୀବନ ଅସ୍ଥାୟୀ ଭାବେ ସୁଖ ଦୁଃଖ, ଶାନ୍ତି ଅଶାନ୍ତିର ଭାଗିଦାର ହୋଇ ଚାଲିଛି। ପଥେ ପଥେ ବିପଦର କଣ୍ଟା ଲାଗି ରହିଛି। ଯେତେ ହୁସିଆର ହେଲେ ମଧ୍ୟ କିଛି ଲାଭ ବି ନାହିଁ। ବହୁ ଲୋକ ଅନେକ ସମୟରେ ବିବାଦର ପରିସରଠାରୁ ଦୂରେଇ ବାଟ ଚାଲିବାକୁ ଭଲ ମଣିଥାନ୍ତି। ଏହା ଅବଶ୍ୟ ଠିକ୍ ଉପଦେଶ, କିନ୍ତୁ ମଣିଷର ମାନସିକତା ଯେପର୍ଯ୍ୟନ୍ତ ସେହି ପରିବେଶ କିମ୍ବା ପରିସ୍ଥିତିକୁ ଭୁଲି ନପାରିଛି, ସେ ପର୍ଯ୍ୟନ୍ତ ସିଏ ସେଇ ବିବାଦ ପରିସରଠାରୁ ମୋଟେ ଦୂରରେ ରହିପାରିବ ନାହିଁ। ଏଠି ପ୍ରଶ୍ନ ଉଠେ, ମାନସିକତା ପାଇଁ ଏଭଳି ସ୍ଥିତିରେ ସଠିକ୍ ନିର୍ଦ୍ଦେଶାବଳୀ କ'ଣ? ଏହାର ଉତ୍ତର ଦେବା ପୂର୍ବରୁ ଆଉ ଟିକେ ଅଲଗା ବାଟ ଆଡ଼କୁ ଯିବା। ମାନସିକତା ସବୁବେଳେ ଦୁଇଟି ବିଷୟ ସହ ଜଡ଼ିତ। ଗୋଟିଏ ହେଲା କ'ଣ ଚାହେଁ, ଅନ୍ୟଟି କ'ଣ ନ ଚାହେଁ। ଉପରୋକ୍ତ ଦୁଇଟି ଉତ୍ତରରେ ଏଠାରେ ଦୁଇ ପ୍ରଶ୍ନ ଭଳି ପ୍ରତୀୟମାନ।
ଏହି ଦୁଇ ପ୍ରଶ୍ନ ସେହି ମଣିଷର ସ୍ୱଭାବ ଚରିତ୍ର ସହ ଜଡ଼ିତ, କିନ୍ତୁ ଠିକ୍ ଭାବରେ ଉତ୍ତର ଦେବାକୁ ହେଲେ ଜଣାଯାଏ ଯେ ସେଇ ଚାହିଁବା ବା ନ ଚାହିଁବା ସ୍ୱଭାବ ସଙ୍ଗେ ମିଶିଗଲେ କିଛି ଫରକ ପଡ଼େ ନାହିଁ। ଏଣୁ ଏଇଠି ଗୋଟିଏ କଥା ସ୍ପଷ୍ଟ ହୋଇଯାଏ ଯେ ଯେଉଁ ଭାବନା ବା ଚିନ୍ତାଧାରା ନିଜ ପାଇଁ ଅନିଷ୍ଟକାରୀ କିମ୍ବା ଏହାର ସୁଦୂର ପ୍ରସାରୀ ଫଳ ସୁଖ ଶାନ୍ତି ଭଗ୍ନକାରୀ, ସେପରି ଭାବନାକୁ ମାନସିକତା ସଙ୍ଗେ ସଂଯୋଗ କରିବା ଠିକ୍ ନୁହେଁ। ନିଜର କ୍ଷଣିକ ସୁଖ ଶାନ୍ତି ପାଇଁ ଅନ୍ୟାୟ, ଅନୀତି, ମିଥ୍ୟା ପ୍ରତାରଣା ଏବଂ ଛଳନାକୁ ଡାକି ଆଣିଲେ ବିବାଦୀୟ ଜୀବନ ଅଚିରେ ଉପସ୍ଥିତ ହେବ। ଏଣୁ ଶାସ୍ତ୍ରରେ ଯଥାର୍ଥରେ କୁହାଯାଇଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଳେ, ବେଳହୁଁ ବୁଝି ବିଚାରି କାମ କଲେ ପ୍ରାଣୀ ତରିଯାଏ। ଏ ଭବସାଗର ବଡ଼ ରହସ୍ୟମୟ ପରା। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲ୍ଡ, କାହିଁକି ନା ଏଭଳି ନୂଆ ନୂଆ ପ୍ରବନ୍ଧ ବିଷୟବସ୍ତୁ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଧନ୍ୟବାଦ।